ଓକେ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ମିରରର ନ୍ୟୁମେରିକାଲ। ମିରରର numerical means concave mirror and convex ମିରରର numerical. Last class ଆମେ ଡିସ୍କସନ୍ କରିଥିଲେ mirror formula, that is 1 by V minus 1 by, sorry, 1 by U plus 1 by V equal to 1 by F. ସମସ୍ତେ ଫର୍ମୁଲା ନୋନ୍ ଅଛ, 1 by U plus 1 by V equal to 1 by F. ଆଉ ଗୋଟେ ମଧ୍ୟ ଡିସ୍କସନ୍ କରିଥିଲେ, magnification minus V by U. Magnification positive ହେଇପାରେ, ମ୍ୟାଗ୍ନିଫିକେସନ୍ ନେଗେଟିଭ୍ ହେଇପାରେ। ତାହେଲେ କୋଶ୍ଚିନ୍ ହେଲା, ସାର୍, ମ୍ୟାଗ୍ନିଫିକେସନ୍ ପଜିଟିଭ୍ କେତେବେଳେ ହେବ, ନେଗେଟିଭ୍ କେତେବେଳେ ହେବ? ଯଦି ଭର୍ଚୁଆଲ୍ ଇମେଜ୍ ହେଇଥିବ, ମନେରଖ ସମସ୍ତେ, ଯଦି ଇମେଜଟା ଭର୍ଚୁଆଲ୍ ହେଇଥିବ ତାହେଲେ ମ୍ୟାଗ୍ନିଫିକେସନ୍ଟା ପଜିଟିଭ୍। ଇମେଜ୍ ଯଦି ରିଏଲ୍ ହେଇଥିବ ତାହେଲେ ମ୍ୟାଗ୍ନିଫିକେସନ୍ଟା ନେଗେଟିଭ୍। ସମସ୍ତେ କ୍ଲିଅର୍? ନେଗେଟିଭ୍ କେଉଁ କେସ୍ରେ ହେବ ନା ରିଏଲ୍। ମ୍ୟାଗ୍ନିଫିକେସନ୍ ନେଗେଟିଭ୍ ମାନେ ରିଏଲ୍, ପଜିଟିଭ୍ ମିନ୍ସ ଭର୍ଚୁଆଲ୍ ହେଇଥିବ। ଏତିକି କଥା ମନେ ରଖିଲ। ଯଦି ମ୍ୟାଗ୍ନିଫିକେସନ୍ଟା ଗ୍ରେଟର ଦ୍ୟାନ୍ 1 ହେଇଛି, ତା ମାନେ ମ୍ୟାଗ୍ନିଫାଏଡ଼୍। ମ୍ୟାଗ୍ନିଫିକେସନ୍ ଲେସ୍ ଦ୍ୟାନ୍ 1 ହେଇଛି, ଏହାର ଅର୍ଥ diminished or small in size. ସମସ୍ତେ ମନେ ରଖ ଏଇ କନସେପ୍ଟ ଅର୍ଥ 1ରୁ ଯଦି କମିଲା, ଏଇଟାକୁ ଆମେ କହିପାରିବା କ'ଣ? Diminished or small in size. ଇଏ କନସେପ୍ଟ ଯଦି ମନେ ରଖିଦେବ, ଆମର ବାକି କୋଶ୍ଚିନ୍ ଆମେ ୱାନ୍ ବାଇ ୱାନ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ ତୁମମାନଙ୍କୁ। ବର୍ତ୍ତମାନ ଆମେ ଏଇ ଯେଉଁ ନ୍ୟୁମେରିକାଲ ଗୁଡ଼ା ଷ୍ଟାର୍ଟ କରିବା, ତାକୁ ଟିକେ ଥରଲି କନସେପ୍ଟଟାକୁ ମୁଁ ବୁଝେଇଲି। ସପୋଜ୍ ଗୋଟିଏ କୋଶ୍ଚିନ୍ ତୁମକୁ ଦେଲା। କୋଶ୍ଚିନ୍ କହିଲା, suppose the convex mirror having focal length 30 centimeter. Suppose question କହିଲା focal length 30 centimeter and object distance 20 centimeter. ବଢ଼ିଆ କଥା। Which mirror? Concave mirror. Concave mirror. ଆମେ ଏବେ ଯାହା କୋଶ୍ଚିନ୍ ପଢ଼ୁଛେ, ମିରରକୁ ନେଇ କରୁଛେ। ଡାଟାରେ ଏତିକି ରହିଲା କଥା। କନକେଭ୍ ମିରରର ଫୋକାଲ ଲେନ୍ଥ ଅଲୱେଜ୍ ନେଗେଟିଭ୍ ହେବ, ତେଣୁ ୟା ଜାଗାରେ ଆପଣ ଲେଖିବେ -30। କୋଶ୍ଚିନ୍ରେ ଥିବ ଏଫ୍ ଇକ୍ୱାଲ୍ ଟୁ 30, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ -30। କାହିଁକି ନା concave mirror. Point number 2, U ମଧ୍ୟ ହେବ ମାଇନସ୍। କାହିଁକି ନା ଅବଜେକ୍ଟ ଡିଷ୍ଟାନ୍ସଟା ସବୁବେଳେ ମାଇନସ୍ ହେବ। କୋଶ୍ଚିନ୍ ପଚାରିଲା ଇମେଜ୍ କେତେ ହେବ, ଭି ଇମେଜ୍ କଥା ପଚାରିଲା। ତ ମିରରର ୟୁ ଭି ଏଫ୍ର ଫର୍ମୁଲା କ'ଣ? 1 by U plus 1 by V equal to 1 by F. Clear? ଆମେ ବର୍ତ୍ତମାନ ସିମ୍ପଲ୍ ୟୁଜ୍ କରିବା, 1 by -20 plus 1 by V equal to 1 by -30, ଯାହାକୁ ଆପଣ ସିମ୍ପଲ୍ ଲାଙ୍ଗୁଏଜରେ ଆଉ ଟିକେ ଏକ୍ସପ୍ଲେନ୍ କରିପାରିବେ। କ'ଣ ଲେଖିବେ? 1 by V equal to minus 1 by 20ଟା ଯଦି ଏପଟ ସାଇଡ଼୍ ପଳେଇବ, ପ୍ଲସ୍ 1 ବାଇ 20 ହେଇଯିବ। ଆମେ ଲେଖିପାରିବା 1 by 20 minus 1 by 30। LCM କେତେ ହେବ ପିଲେ? ସାର୍, 60 ହେବ LCM। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଯିବ 3 ମାଇନସ୍ 2, ଆନ୍ସର୍ ଆସିଲା 1 ବାଇ 60। ତାମାନେ ଆମେ କହିପାରିବା therefore V equal to 60 centimeter. ଆରେ ଭାଇ, ଭିଟା 60 ମାନେ କ'ଣ? ପଜିଟିଭ୍। ତାହେଲେ ଭିଟା ଯଦି ପଜିଟିଭ୍ ହେଲା, ତାହେଲେ ଆମେ ଆଖି ମୁଜିକି କହିପାରିବା ଦ ନେଚର୍ ଅଫ୍ ଇମେଜ୍ ହେବ virtual. Nature of image virtual. ସମସ୍ତେ କ୍ଲିଅର? ଏଠି କେଉଁ ଇମେଜ୍ ପ୍ରଡ୍ୟୁସ୍ ହେବ? ଭର୍ଚୁଆଲ। କାହିଁକି ନା ଭିର ଭ୍ୟାଲୁ କ'ଣ ଆସିଲା? ପଜିଟିଭ୍ ଆସିଲା। ଭିର ଭ୍ୟାଲୁ ଯଦି ପଜିଟିଭ୍ ଆସିଲା, ଇମେଜ୍ ହେଇଗଲା ତୁମର ଭର୍ଚୁଆଲ। ଜଣେ କହିବ, ସାର୍, ଆମେ ମ୍ୟାଗ୍ନିଫିକେସନ୍ କେମିତି କାଢ଼ିବା?
ତାହେଲେ ଭଲ ଭାବରେ ଦେଖ, ମ୍ୟାଗ୍ନିଫିକେସନ୍ ଏଇ ଜାଗାରେ କେମିତି କଢ଼ା ହେବ। ମ୍ୟାଗ୍ନିଫିକେସନ୍ ଫର୍ମୁଲା କ'ଣ ନା M equal to minus V by U। ତାହେଲେ ଆମେ ଲେଖିପାରିବା M equal to minus V by U। ଏବେ ଭଲସେ ଧ୍ୟାନ ଦିଅ। ମାଇନସ୍ ଭି କେତେ ପାଇଲ ନା ସାର୍ 60। You କେତେ ପାଇଛ ନା ସାର୍ -20। ପିଲେ, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଆନ୍ସର୍ କଟିଗଲେ କେତେ ହେବ ଏଇଟା? 3। ଅର୍ଥ ମ୍ୟାଗ୍ନିଫିକେସନ୍ ଆସିଛି +3। ପ୍ଲସ୍ର ମାନେ ମଧ୍ୟ ଭର୍ଚୁଆଲ୍ କହିଥିଲି। ଆଉ ଭର୍ଚୁଆଲ୍ ସହିତ କିଏ ଫ୍ରି ନା ଇରେକ୍ଟ। ମନେ ରଖ ସମସ୍ତେ, ଆପଣଙ୍କୁ ଗୋଟେ ନୂଆ ଫ୍ରି ଜିନିଷ ଦେଲି। କ'ଣ ସାର୍ ନା ଯେଉଁଠି ଭର୍ଚୁଆଲ୍ ହେଇଥିବ, ସେଠି ଇମେଜଟା ଇରେକ୍ଟ ହେଇଥିବ। ଯେହେତୁ 3 1ରୁ ଅଧିକ ଅଛି, ଆମେ ନେଚର କହିପାରିବା ମ୍ୟାଗ୍ନିଫାଏଡ଼୍। ନେଚର କ'ଣ କହିପାରିବା? ମ୍ୟାଗ୍ନିଫାଏଡ଼୍। ତାହେଲେ ଏଇଠି ଆମେ ଶିଖିଲେ, ଇଏ ନ୍ୟୁମେରିକାଲରେ ଆମେ ପାଇଲେ ଭର୍ଚୁଆଲ, ଇରେକ୍ଟ, ମ୍ୟାଗ୍ନିଫାଏଡ଼୍ ଇମେଜ୍। ଯଦି ଜଣେ କହିବ, ସାର୍, ରେ ଡାଇଗ୍ରାମ କେମିତି ଡ୍ର କରିବା? ବଢ଼ିଆ କଥା, ସିମ୍ପଲ୍। ଆମେ ରେ ଡାଇଗ୍ରାମକୁ ମଧ୍ୟ ଇଜିଲି ଡ୍ର କରିପାରିବା। ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ସପୋଜ୍ ଇଏ ହେଇଗଲା ତୁମର ଗୋଟେ କନକେଭ୍ ମିରର। କନକେଭ୍ ମିରର ଏଇଟା କ'ଣ ଡ୍ର କରିବ? ପ୍ରିନ୍ସିପାଲ ଆକ୍ସିସ୍। ବର୍ତ୍ତମାନ ଯଦି ଧ୍ୟାନ ଦେଇକି ଦେଖିବ, ପ୍ରିନ୍ସିପାଲ ଆକ୍ସିସ୍ ଆମକୁ ରେ ଡ୍ର କରିବାର ଅଛି, ରେ ଡାଇଗ୍ରାମ ଡ୍ର କରିବାର ଅଛି। ତାହେଲେ ଏଇଟା ହେଇଗଲା ତୁମର ସେଣ୍ଟର, ଏଇଟା ହେଇଗଲା ଫୋକାଲ ଲେନ୍ଥ। ଫୋକାଲ ଲେନ୍ଥ ପାଇଲ। ତାହେଲେ ଅବଜେକ୍ଟ କେଉଁଠି ରହିବ ନା ଫୋକାଲ ଲେନ୍ଥ 30, ଅବଜେକ୍ଟ ରହିବ ଫୋକସ୍ ମଝିରେ। ଏବେ ସିଧା ରେ ଯିବ, ଫୋକସ୍ ଦେଇକି ପାର ହେବ। ଆଉ ଗୋଟେ ରେ କେଉଁଠିକି ଯିବ ନା ପୋଲକୁ ଯିବ, ସରି, ସେଣ୍ଟରକୁ ଯିବ, ପୁଣି ପାର ହେବ। ମିଶିବେନି। ଆମେ ବ୍ୟାକ୍କୁ ଯଦି ଇମାଜିନ୍ ଡଟେଡ଼ ଲାଇନ୍ ପକାଇବା, ଏମାନେ ବ୍ୟାକ୍ରେ ମିଶିଲେ। ଇଏ ଯେଉଁ ଇମେଜ୍ ହେଲା, ଏଇଟା ହେଲା ତୁମର ଭର୍ଚୁଆଲ୍ ଇମେଜ୍। କ୍ଲିଅର୍ ସମସ୍ତେ? ଏଇ କଥାକୁ ୱାନ୍ ବାଇ ୱାନ୍ ଟିକେ ଆପଣମାନେ ଅବଜର୍ଭ କରିବେ। ଏବେ ଆମେ ଆଉ ଟିକେ ଆଗକୁ ଡିସ୍କସନ୍ କରିବା ୟୁଜେସ୍ ଅଫ୍ ମିରର। ଆମେ ମିରରକୁ କେଉଁଠି ୟୁଜ୍ କରୁଛେ? ସମସ୍ତେ ଆମେ ଘରେ ପ୍ଲେନ୍ ମିରର ୟୁଜ୍ କରୁଛେ, କିନ୍ତୁ ଏବେ ଆମେ ଡିସ୍କସନ୍ କରିବା କନକେଭ୍ ଆଉ କନଭେକ୍ସ ମିରର କେଉଁଠି ୟୁଜ୍ ହେଉଛି। ସମସ୍ତେ ଧ୍ୟାନ ସହକାରେ ଦେଖନ୍ତୁ, ଆମେ କନକେଭ୍ କନଭେକ୍ସ ମିରରକୁ କେଉଁଠି ୟୁଜ୍ କରୁଛେ। ସବୁଠୁ ବଡ଼ କଥା ହେଲା, ଆମେ ସବୁ ଗାଡ଼ିର ସାଇଡ଼୍ରେ ୟୁଜ୍ କରୁଛେ, ଯେଉଁଟା ଆମେ କହୁଛେ ରିଅର୍ ଭ୍ୟୁ। ଅର୍ଥ ଗାଡ଼ି ଚଲିଲା ବେଳେ ପଛପଟେ ଯେଉଁ ସବୁ ଇମେଜ୍ ଗୁଡ଼ା ମିରରରେ ଦେଖୁଛେ, ମିରର ଭ୍ୟୁରେ ଆମେ ୟୁଜ୍ କରୁଛେ। ସିକ୍ୟୁରିଟି ପର୍ପଜ୍ରେ ୟୁଜ୍ କରୁଛେ। କନଭେକ୍ସ ମିରରକୁ ଆମେ ସନଗ୍ଲାସରେ ସବୁ ୟୁଜ୍ କରୁଛେ। ତେଣୁ ମନେ ରଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ରିଫ୍ଲେକ୍ଟର ମଧ୍ୟ କନଭେକ୍ସ ୟୁଜ୍ କରୁଛେ। କ'ଣ ଏଇଟା? Street light reflector, street light, STRET, street ଲାଇଟ୍ରେ ମଧ୍ୟ ୟୁଜ୍ କରୁଛେ କନଭେକ୍ସକୁ। ସନଗ୍ଲାସରେ ୟୁଜ୍ କରୁଛ, ରିଅର୍ ଭ୍ୟୁ ୟୁଜ୍ କରୁଛ, ଷ୍ଟ୍ରିଟ୍ ଲାଇଟ୍ରେ ୟୁଜ୍ କରୁଛ, ATM ସିକ୍ୟୁରିଟିରେ ୟୁଜ୍ କରୁଛ। ଏ ସବୁ ଜାଗାରେ magnification object become easy when convex mirror is used। ତ ଇଏ ସବୁ କେସ୍ ହେଲା, ଆମେ କନଭେକ୍ସ ମିରରକୁ ଏଠି ୟୁଜ୍ କରୁଛେ। ଏବେ କଥା ଆସିଲା, ସାର୍, ଆମେ କନକେଭ୍ ମିରରକୁ କେଉଁଠି ୟୁଜ୍ କରିବା? କାର ୟୁଜ୍ ଶିଖିବା କନକେଭ୍ ମିରର। ଧ୍ୟାନ ଦେଇକି ଦେଖ, କନକେଭ୍ ମିରରକୁ ଆମେ ୟୁଜ୍ କରୁଛେ ସେଭିଂ ମିରର। ଆମେମାନେ ସବୁ ସେଭ୍ ହେଉଛେ, ସେଭିଂ ମିରରରେ ୟୁଜ୍ କରୁଛେ। ଆମ ଗାଡ଼ିର ହେଡ଼ଲାଇଟ୍ରେ ମଧ୍ୟ ଆମେ ୟୁଜ୍ କରୁଛେ, ଯାହାକୁ କହୁଛେ head mirror of vehicle। Solar ଫର୍ନେସ୍ରେ ଆମେ ୟୁଜ୍ କରୁଛେ। ମନେ ରଖନ୍ତୁ, ସୋଲାର ଫର୍ନେସ୍, ସୋଲାର ଫର୍ନେସ୍ରେ ମଧ୍ୟ ଆମେ ୟୁଜ୍ କରୁଛେ। କେଉଁଟା? କନକେଭ୍ ମିରର। ଅପଥାଲମୋସ୍କୋପ୍ରେ ୟୁଜ୍ କରୁଛେ, ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ରେ ୟୁଜ୍ କରୁଛେ। ଏସବୁ ଜାଗାରେ ଆମେ ୟୁଜ୍ କରୁଛେ କାହାକୁ? କନକେଭ୍ ମିରରକୁ। ସମସ୍ତେ ଏଇ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ମନେ ରଖନ୍ତୁ, uses of concave mirror and convex mirror। କେଉଁଠି କେଉଁଠି ୟୁଜ୍ କରୁଛେ, କାହାକୁ ରିଅର ଭ୍ୟୁ, କାହାକୁ ଗାଡ଼ିର ଆଗରେ କେଉଁଟା, ପଛରେ କେଉଁଟା, ସେଭିଂ ମିରର କେଉଁଟା, ସୋଲାର ଫର୍ନେସ୍ କେଉଁଟା, ଏସବୁ ପିଲେ ଏକ୍ଜାମ୍ରେ ଆସୁଛି। ଟିକେ ଏସବୁକୁ ଧ୍ୟାନ ଦେବ, ୟୁଜେସ୍ ଅଫ୍ ମିରରକୁ। ଆଉ ଗୋଟିଏ ଛୋଟିଆ କଥା ଆମେ ଆଜି ଡିସ୍କସନ୍ କରିବା ମ୍ୟାଗ୍ନିଫିକେସନ୍କୁ ନେଇକି। ଧ୍ୟାନ ଦିଅ। ସପୋଜ କୋଶ୍ଚିନ୍ କହିଲା, sir, magnification M equal to -1। ତ ଏଠି ନେଗେଟିଭର ମିନିଂ କ'ଣ? ନେଗେଟିଭର ମିନିଂ ଇମେଜ୍ ଅଛି ରିଏଲ୍। ରିଏଲ୍ ସହିତ କିଏ ଫ୍ରି ନା ଇନଭର୍ଟେଡ଼। ଯେଉଁଠି ଯେଉଁଠି ଇମେଜ୍ ଇଏ ରିଏଲ୍ ହେଇଥିବ, ସେଠି ଆମେ ପାଇବା ଇନଭର୍ଟେଡ଼। ଧ୍ୟାନ ଦିଅ, ରିଏଲ୍ ସହିତ କିଏ ଫ୍ରି ନା ଇନଭର୍ଟେଡ଼। ରିଏଲ୍ ଇନଭର୍ଟେଡ୍। ୱାନ୍ ମିନ୍ସ କ'ଣ ନା same size, same in size. Clear ସମସ୍ତେ? ଆମେ ମ୍ୟାଗ୍ନିଫିକେସନ୍ ଦେଖିକି ମିରର ମଧ୍ୟ କହିଦେଇପାରିବା କେଉଁ ମିରର। ଏବେ ସମସ୍ତେ କୁହନ୍ତୁ, କେଉଁ ମିରରରେ ରିଏଲ୍ ଇମେଜ୍ ହୁଏ? ନା କନକେଭ୍ ମିରର। ରିଏଲ୍ ପାଇଗଲ ମାନେ ତୁମକୁ ଆଉ କେଉଁ ମିରର ଖୋଜିବାକୁ ପଡ଼ିବନି। ଆନ୍ସର୍ କ'ଣ ହେବ? କନକେଭ୍। ତାମାନେ ଯେଉଁଠି ଯେଉଁଠି ମ୍ୟାଗ୍ନିଫିକେସନରେ ମାଇନସ୍ ଟର୍ମ ଲେଖା ହେଇଛି, ତମେ ସେ ମାଇନସ୍ ଟର୍ମ ସିଓର ହେଇଯିବ, ସିଏ ଆଉ କେହି ନୁହଁ, ସିଏ ହେଲା କନକେଭ୍। କ୍ଲିଅର? ଯଦି ମିରର କଥା ପଢ଼ୁଛ। କ୍ଲିଅର ଏଇ ଲାଇନ୍ଟା? ଓକେ, ପୁଣି ଆମେ ଆଉ ଟିକେ ଆଗକୁ ଯିବା, ଡିସ୍କସନ୍ କରିବା ଏ ପଏଣ୍ଟ ଗୁଡ଼ା ବିଷୟରେ। ସପୋଜ୍ ତମମାନଙ୍କୁ କୁହାଗଲା ଯେ ମ୍ୟାଗ୍ନିଫିକେସନ୍ -2, ଏଠି ପୁଣି ମାଇନସ୍ ଅଛି, ତମେ ଆଖି ମୁଜିକି ଲେଖିଦେଇପାରିବ ଇଏ ଯେଉଁ ଇମେଜ୍ ହେବ ରିଏଲ୍। ଟୁ ଅଛି, ୱାନ୍ରୁ ଅଧିକ ଅଛି। ଦେଖ, ରିଏଲ୍ ସହିତ ଗୋଟେ ଫ୍ରି ଥିଲା, କିଏ ନା ଇନଭର୍ଟେଡ଼। ରିଏଲ୍ ସହିତ ଫ୍ରି କିଏ? ଇନଭର୍ଟେଡ଼। ଥାର୍ଡ଼ କଥା, ଯେହେତୁ ଟୁ ଅଛି, ୱାନ୍ରୁ ଅଧିକ ଅଛି, ଆମେ କହିପାରିବା large in size, large in size or magnified ମଧ୍ୟ କହିପାରିବା। ତାହେଲେ real, inverted, large in size କେଉଁ ମିରର ହୁଏ? ରିଏଲ୍ ହେଇଛି, ତାମାନେ ତୁମ ଆନ୍ସର୍ 100% ହେବ କେଉଁ ମିରର? କନକେଭ୍ ମିରର। କେଉଁ ମିରର? କନକେଭ୍ ମିରର। କ୍ଲିଅର? କାରଣ କନକେଭ୍ ମିରର ହିଁ ଏକମାତ୍ର ମିରର ଯିଏ ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ କରେ। ଏବେ ଆମେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କହିଲା, suppose m equal to +2, ଆଉ ଗୋଟେ ମନେକର କହିଲା m equal to +0.5। ଦୁଇଟା ଦେଖିବା, ଏ ଦୁଇଟା କଥାର ଆନ୍ସର୍ ଆମେ କରିବା। ପିଲେ ଧ୍ୟାନ ଦିଅ, +2 means, plus means ଏଠି ଇମେଜ୍ ହେଇଥିବ ଭର୍ଚୁଆଲ। ସାର୍, ଏପଟେ ବି ପ୍ଲସ୍ ଅଛି, ତାମାନେ ଇଏ ବି କ'ଣ ହେଇଥିବ? ଭର୍ଚୁଆଲ। ଦୁଇଟା ଯାକରେ ପ୍ଲସ୍ ଅଛି। ସାର୍, ଭର୍ଚୁଆଲ ସହିତ କିଏ ଫ୍ରି ନା ଇରେକ୍ଟ। ଏଠି ଭର୍ଚୁଆଲ ସହିତ କିଏ ଫ୍ରି ନା ଇରେକ୍ଟ। ଦୁଇଟା ଯାକରେ ସମାନ। ଭର୍ଚୁଆଲ ଇରେକ୍ଟ ହେଲେ ଇଏ ୱାନ୍ରୁ ଅଧିକ ଅଛି। ଏଇଠି ଦେଖ, ୱାନ୍ରୁ ଅଧିକ ଅଛି। ଯିଏ ୱାନ୍ରୁ ଅଧିକ ଥିବ କ'ଣ ହେବ? ଇଏ ୱାନ୍ରୁ ଅଧିକ ଅଛି, କ'ଣ ହେବ ଏବେ ନା ମ୍ୟାଗ୍ନିଫାଇଡ୍, ମ୍ୟାଗ୍ନିଫାଇଡ୍। କିନ୍ତୁ ଏପଟେ ଦେଖ, 0.5ଟା ୱାନ୍ରୁ କମ୍ ହେଉଛି, ତାହେଲେ ଏଇଟା କ'ଣ ହେବ ନା diminished or small in size, diminished or small in size. ତାହେଲେ ଏବେ କଥା ହେଲା ଇ ଦୁଇଟା ଭିତରେ ଡିଫରେନ୍ସ ଅର୍ଥ ଏବେ ଆମକୁ ଭାବିବାକୁ ପଡ଼ିବ କେଉଁ mirror virtual, erect, magnified image ଦିଏ। ଧ୍ୟାନ ଦିଅ, ଭର୍ଚୁଆଲ ଇରେକ୍ଟ ତ ଦିଏ, ଦୁଇ ଯାକ ଭର୍ଚୁଆଲ ଦିଅନ୍ତି, କିନ୍ତୁ ମ୍ୟାଗ୍ନିଫାଇଡ୍ ଇମେଜ୍ କିଏ ଦିଏ ନା କନକେଭ୍। କନକେଭ୍ ମିରରଟା ମ୍ୟାଗ୍ନିଫାଇଡ୍ ଇମେଜ୍ ଦେବ। ତାହେଲେ ସ୍ମଲ୍ ଇନ୍ ସାଇଜ୍ ବା ଡିମିନିସ୍ଡ ଇମେଜ୍ କିଏ ଦେବ? କନଭେକ୍ସ। ଏଇଠୁ ମୁଁ ଜାଣିଲି ମ୍ୟାଗ୍ନିଫାଇଡ୍ ଆଉ ଡିମିନିସ୍ଡକୁ ଦେଖିକି ଯେ କେଉଁ ମିରର କେଉଁ ଇମେଜ୍ ଦିଏ। ଠିକ୍ ଅଛି, ଆମେ ପୁଣି ନେକ୍ସଟ କ୍ଲାସ୍ରେ ବାକି।